ତୃତୀୟ ବାର୍ଷିକ ଆଗରପଡ଼ା ଯୁବ ମହୋତ୍ସବ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ତେବେ ସ୍ଥାନୀୟ ଥାନା ଛକଠାରୁ ଏହି ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବା ପରେ ମହୋତ୍ସବ ପଡ଼ିଆ ହେମପଦ୍ମ ଗାଲାକ୍ସିଠାରେ ପହଞ୍ଚିଥିଲା। ଏଥିରେ ସ୍ଥାନୀୟ ସରକାରୀ ବାଳିକା ହାଇସ୍କୁଲ, କୃଷ୍ଣଚରଣ ବିଦ୍ୟା ମନ୍ଦିରର ଏନ୍ସିସି, ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀମାନଙ୍କ ସମେତ ମହିଳାମାନେ ସାମିଲ ଥିଲେ। ଏଥିସହିତ ମହୋତ୍ସବ କମିଟିର ସଭାପତି ଇଞ୍ଜିନିୟର ଅମିୟରଞ୍ଜନ ରାମ, ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ପୁହାଣ, ସଂଗଠକ ସମ୍ପାଦକ ଚିନ୍ମୟ ସିଂଙ୍କ ସମେତ ଥାନା ଅଧିକାରୀ ଶ୍ରୀକାନ୍ତ ପତି, ଅଗ୍ନିଶମ ବାହିନୀ ଓ ମେଡିକାଲ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଥିରେ ଶତାଧିକ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ମହିଳା ମହାସଂଘର କର୍ମକର୍ତ୍ତାଙ୍କ ସମେତ ଆଗରପଡ଼ା ଅଞ୍ଚଳରୁ ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ପୁରୁଣା ବର୍ଷର ଯେତିକି ମନୋମାଳିନ୍ୟ ସମସ୍ତଙ୍କ ଭିତରେ ରହିଛି, ଭାଇଚାରାକୁ ବଜାଇ ରଖିବା ପାଇଁ ନୂତନ ବର୍ଷକୁ ଆହ୍ୱାନ କରୁ ସମସ୍ତେ ଏକତ୍ରିତ ହେବା ପାଇଁ। ପ୍ରଥମ ଦିନରେ ମଶାଲ ଶୋଭାଯାତ୍ରା, ବିଶାଳ ମଶାଲ ଶୋଭାଯାତ୍ରା। ଆଗରପଡ଼ା କଲେଜ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ଏକଜୁଟ ହୁଅନ୍ତି, ଆଗରପଡ଼ାର ବୁଦ୍ଧିଜୀବୀ ଶିକ୍ଷାବିତ୍ ସମସ୍ତେ ଏକଜୁଟ ହୁଅନ୍ତି ଏବଂ ମଶାଲ ଶୋଭାଯାତ୍ରା ଆଗରପଡ଼ା ପ୍ରଶାସନିକ ଅଧିକାରୀମାନେ ବି ସାମିଲ ହୁଅନ୍ତି। ମଶାଲ ଶୋଭାଯାତ୍ରା ଆସି ଆଗରପଡ଼ା ଯୁବ ମହୋତ୍ସବ ପଡ଼ିଆଠାରେ ପହଞ୍ଚେ ଏବଂ ତତ୍ପରେ ପରେ ଆଜି ପ୍ରଥମ ଦିନରେ ଜିଲ୍ଲାପାଳ ମଧ୍ୟ ଆଜି ଆମ ମଞ୍ଚରେ ଉପସ୍ଥିତ ରହିବେ ଏବଂ।
ଯେଉଁ ଯୁବକମାନେ, ଯେଉଁ କର୍ମକର୍ତ୍ତାମାନେ ଯେଉଁ ବିଶାଳ ଶୋଭାଯାତ୍ରା ନେଇ ଆସିଲେ, ତାହା ଭାରି ମନମୁଗ୍ଧକର ଥିଲା ଏବଂ ଇଏ ଏକ ନିଆରା ପ୍ରୟାସ। ଆମର ଏଇ ଅଞ୍ଚଳରେ, ଲୋକାଲ ଅଞ୍ଚଳରେ ଏଭଳିଆ ଗୋଟିଏ ଅନୁଷ୍ଠାନକୁ ବଞ୍ଚାଇ ରଖିବା କଷ୍ଟକର ହେଲେ ମଧ୍ୟ ସେମାନେ ଏହାକୁ ଜୀବିତ ରଖିଛନ୍ତି। 3 ବର୍ଷ ଚାଲିଛି, ଏମିତି ଆଗକୁ ଆଗକୁ ପ୍ରତ୍ୟେକ ବର୍ଷ ଏମିତି ଆଗକୁ ଚାଲୁ।